ଇଏ ହେଲା ଓଡଗାଁ ଲୋକଙ୍କର ଆଖିରେ ଦିନ ବେଳା ଆଙ୍ଗୁଠି ଗେଞ୍ଜି କେମିତି ଓଡଗାଁ ଲୋକଙ୍କୁ ଭୁଆଁ ବୁଲେଇ ଓଡଗାଁ ଲୋକଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜି 5 ଲକ୍ଷ ଟଙ୍କା ଚଳୁ କରିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ମୁଁ ଆଜି ଆପଣଙ୍କୁ ଦେଖେଇବି। ଇଏ କୋଉଠି ନୁହଁ, ଇଏ ହେଉଛି ଓଡଗାଁ ରାଜ୍ୟ ରାଜପଥ, ଓଡଗାଁ ଭଞ୍ଜନଗର ରାଜ୍ୟ ରାଜପଥ, ଗୟ ସିଂ ମନ୍ଦିରର ପାର୍ଶ୍ୱ। ଏଇଠି ଆପଣ ଦେଖୁଛନ୍ତି, ଲେଖା ହେଇଛି ଦେଖନ୍ତୁ, "Notified Area Council Odagaon, name of the work: construction of Gayal Singh Community Centre at Talak in ward number 13." ଏଇଠି ସବୁ ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଲୁହା ଦୋକାନ। ଇଏ ହେଉଛି ଗୋଟେ ଲୁହା ଦୋକାନ। ଏ ଯୋଉ ଲୁହା ଦୋକାନ, ଏଇଟା ହଉଛି ଗୋଟେ କାନ୍ଥ। ଆପଣ ଇଆଡ଼େ ମୁଁ କ୍ୟାମେରାକୁ କହିବି ଗୋଟେ ବୁଲା। ଏଇଟା ଗୋଟେ ଯଜ୍ଞ ଘର, ଏଇଟା ଗୋଟେ ମନ୍ଦିର। ଏଇଠି କୋଉଠି ଘର କମ୍ୟୁନିଟି ସେଣ୍ଟର ଅଛି? ମୁଁ ମିଟୁ ବାବୁଙ୍କୁ ଆହ୍ୱାନ କରିବି, ମିଟୁ ସାହୁ, ଓଡଗାଁ ବ୍ଲକର ଅଧ୍ୟକ୍ଷ, ଅରୁଣ ବାବୁ, ବାହାପିଆ ନେତା, ଏକ୍ଜିକ୍ୟୁଟିଭ ଅଫିସର ଏନ୍ଏସି ଦୁଶାସନ ସ୍ୱାଇଁ, କଣ୍ଟ୍ରାକ୍ଟର ପ୍ରୀତମ ପାତ୍ର, ମୋ ଆଗକୁ ଆସନ୍ତୁ। ଆପଣ ଦେଖାନ୍ତୁ ଏଠି କୋଉଠି ଆପଣ କମ୍ୟୁନିଟି ସେଣ୍ଟର ନିର୍ମାଣ କରିଛନ୍ତି, କୋଉଠି 5 ଲକ୍ଷ ଟଙ୍କା କୋଉଠି ଲଗେଇଛନ୍ତି। ଏଇ ଟଙ୍କାଟା ଯୋଉ 5 ଲକ୍ଷ ଟଙ୍କା ଖାଇଛନ୍ତି, ଏଇଟା ଆଜ୍ଞା ଆପଣଙ୍କ ପଇସା। ମୁଁ ଏଠି ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ଯୋଉ 5 ଲକ୍ଷ ଟଙ୍କା ଚଳୁ କରାହେଇଛି, ଆପଣମାନେ ନିଜେ ଦେଖିଲେ, ଏଠି କୋଉଠି ଘର କରାହେଇଛି, କୋଉଠି କମ୍ୟୁନିଟି ସେଣ୍ଟରଟା ନିର୍ମାଣ କରାହେଇଛି? ମୁଁ ମିଟୁ ବାବୁଙ୍କୁ ଆହ୍ୱାନ କରିବି, ଆସି ଦେଖ। ପ୍ରୀତମଙ୍କୁ ଦେଖେଇବାକୁ ଚାହୁଁଛି, ପ୍ରୀତମ ପାତ୍ର 5 ଲକ୍ଷ ଟଙ୍କା କମ୍ୟୁନିଟି ସେଣ୍ଟର କହିକି ଏଇ ଲୁହା ଦୋକାନ, ମୁଁ ଏଠି କହିବି, ଏଇଠି ଲେଖା ହେଇଛି ଶ୍ରୀ ଗଣେଶ ଫେବ୍ରିକେସନ। ଶ୍ରୀ ଗଣେଶ ଫେବ୍ରିକେସନ ଗୋଟେ ଲୁହା ଦୋକାନ। ଲୁହା ଦୋକାନଟାକୁ କୋଉ ଭଳିଆ ଭାବରେ ଦର୍ଶା ହେଇଛି, ମାନେ ଆପଣ ଦେଖନ୍ତୁ, ଗୋଟେ ଲୁହା ଦୋକାନ। ଏ ଭାଇମାନେ ମଧ୍ୟ ଏଠି କିଛି ଜାଣିନାହାନ୍ତି। ଏଇଟା ଗୋଟେ ଦେଖନ୍ତୁ, ଲେଖା ହେଇଛି କଣ ଅଛି? ଏଇଟା ଗୋଟେ ଶ୍ରୀ ଗଣେଶ ଫେବ୍ରିକେସନ ଲେଖା ହେଇଛି। ଏଇଟାକୁ ଗୋଟେ କମ୍ୟୁନିଟି, ଏଇଠି ଗୋଟେ କମ୍ୟୁନିଟି।